ଜିଲ୍ଲା ରାମନଗଡ଼ା ବ୍ଲକ ବୁତିଂ ପଞ୍ଚାୟତ ଅନ୍ତର୍ଗତ ପଡ଼ବାସୀ ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କର ଏକଛତ୍ରବାଦ ହାତବାରିସିରେ ଚାଲିଛି। ପ୍ରଶାସନ ଜାଣିଶୁଣି ନିରୀହ ଗରିବ ପରିବାରର ଝିଅ ଲକ୍ଷ୍ମୀ ପାତିକାଙ୍କୁ ଦୁଃଖ ଦେଉଥିବା ଶୁଣିବାକୁ ମିଳିଛି। 3 ମାସ କାର୍ଯ୍ୟ କରିଥିବା ଲକ୍ଷ୍ମୀ ପାତିକାଙ୍କୁ ପୁନର୍ବାର ନିଯୁକ୍ତି ପାଇଁ ଗ୍ରାମବାସିନ୍ଦା ଦାବି କରୁଥିବା ବେଳେ ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ବେଖାତିର କରି ଲକ୍ଷ୍ମୀ କାଡ୍ରାକାଙ୍କୁ ନିଯୁକ୍ତ ଦେଇଛନ୍ତି। ଲକ୍ଷ୍ମୀ କାଡ୍ରାକା ଜଏନ ହୋଇ 10 ଦିନ ହେଉଥିଲେ ମଧ୍ୟ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାରଙ୍କ ଏଭଳି ମନମୁଖୀ କାର୍ଯ୍ୟ ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧାର ଆଡ଼କୁ ଗତି କରୁଛି ବୋଲି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସିନ୍ଦା ଲକ୍ଷ୍ମୀ ପାତିକା କ'ଣ କହିଛି ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ଭବାନୀ ମାଣ୍ଡାଙ୍ଗି, ବୁତିଂ ପଞ୍ଚାୟତ, ରାମନଗର ବ୍ଲକ, ଗ୍ରାମ ପଡ଼ବାସିଂ।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଲକ୍ଷ୍ମୀ ପାତିକା 6 ମାସ ଡ୍ୟୁଟି କରୁଥିଲେ, ତାଙ୍କୁ କାଢ଼ି ଦେଇଛନ୍ତି। ନୂଆରେ ଜଏନ୍ ହେଇଛନ୍ତି ଲକ୍ଷ୍ମୀ କାଡ୍ରାକା।
ସେ କେଉଁଠୁ ଲୋକଟା?
ବୁତିଂ ପଞ୍ଚାୟତ।
ପଡ଼ୁଆ ସିଂରୁ ବୁତିଂ ପଞ୍ଚାୟତ କେତେ ଡିଷ୍ଟାନ୍ସ?
3।
ଆଉ ଲକ୍ଷ୍ମୀ ପାତିକା?
1।
ଆପଣ କାହାକୁ ଚାହୁଁଛନ୍ତି?
ଲକ୍ଷ୍ମୀ ପାତିକାକୁ ଚାହୁଁଛୁ।
ଲକ୍ଷ୍ମୀ କାଡ୍ରାକା ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ସେ ଡ୍ୟୁଟି ଆସୁଛନ୍ତି କି ନାହିଁ?
ଆସୁନାହାନ୍ତି ସାର୍।
କେତେ ଦିନ ହେଲା ଡ୍ୟୁଟି କରୁଛି କି ଆସି ଜଏନିଂ ହେଇକି?
9 ଦିନ ହେଲା ସାର୍।
କେବେ ବି ଡ୍ୟୁଟି ଆସୁନାହାନ୍ତି?
ଆସୁନାହାନ୍ତି ସାର୍।
ଆଚ୍ଛା, ଏ ବି
ମ୍ୟାରେଜ୍ ହେଇଯାଇଛି ସାର୍ ସେ ଝିଅ।
ସେ ଝିଅ ମ୍ୟାରେଜ୍ ହେଇଯାଇଛି ବୁତିଂ?
ହଁ ସାର୍।
ଏ ଡ୍ୟୁଟି ଆସୁନାହାନ୍ତି? ନିଲାମଗୁଡ଼ା ମ୍ୟାରେଜ୍ ହେଇଛନ୍ତି?
ହଁ ସାର୍।
ନିଲାମଗୁଡ଼ାକୁ ଆମର ପଡ଼ୁଆ ସିଂ କେତେ ଡିଷ୍ଟାନ୍ସ ହେଇଛନ୍ତି ମ୍ୟାଡ଼ାମ୍?
ନିଲାମଗୁଡ଼ା ମ୍ୟାରେଜ୍ ହେଇଛନ୍ତି।
ନିଲାମଗୁଡ଼ାକୁ ପଡ଼ୁଆ ସିଂକୁ କେତେ କିଲୋମିଟର?
12-13 ହେଇପାରେ।
12-13 ହେଇପାରେ। ସେଠୁ ସେ ଏଠିକୁ ଡ୍ୟୁଟି ଆସିବାର ଅଛି। ନ ଜଏନ୍ ହେଇକି 10 ଦିନ ହେଲାଣି, ଡ୍ୟୁଟି ଆସୁଛନ୍ତି କି ନାହିଁ?
ଆସୁନାହାନ୍ତି ସାର୍।
ତାହେଲେ ପିଲା ଛୁଆ କ'ଣ କରୁଛନ୍ତି ଏବେ ପଢ଼ାପଢ଼ି?
ବୁଲୁଛନ୍ତି ସାର୍।
ବୁଲୁଛନ୍ତି। ଏ ବିଷୟରେ ଗଭର୍ଣ୍ଣମେଣ୍ଟକୁ ବା ସିଡିପିଓକୁ ଜଣାଇଛନ୍ତି କି ନାହିଁ?
ଜଣେଇଛୁ ସାର୍।
କ'ଣ କହିଲେ, ସେମାନଙ୍କ ଉତ୍ତର କ'ଣ ଅଛି?
କିଛି ରିପ୍ଲାଏ ଦେଇନାହାନ୍ତି ସାର୍।
ଆଚ୍ଛା।
ଶିବାନୀ କାଡ୍ରାକା ସାର୍। ମୁଁ ଏ ଗାଁରେ ବୋହୂ ସାର୍। ଏ ଅଙ୍ଗନବାଡ଼ି ସହାୟିକା ସାର୍। ମୁଁ ଅଛି। ବନ୍ଦରେ ଥିଲା, ବନ୍ଦ ହେଇଥିଲା ସାର୍।
କେତେ ବର୍ଷ ବନ୍ଦ ଥିଲା?
6 ବର୍ଷ ସାର୍।
ଆଚ୍ଛା, ଏ ବର୍ତ୍ତମାନ କିଏ କାର୍ଯ୍ୟରତ ଅଛନ୍ତି ଅଙ୍ଗନବାଡ଼ିରେ?
ଲକ୍ଷ୍ମୀ ପାତିକା ସାର୍।
ଲକ୍ଷ୍ମୀ କାତିକା କେତେ ବର୍ଷ କାମ କଲେ?
6 ମାସ କରିଥିଲେ।
ଆଚ୍ଛା, 6 ମାସ କରି କ'ଣ ହେଲା ଏବେ କି ମା?
ନାଇଁ ସାର୍, କରିନାହାନ୍ତି ସାର୍। ଏବେ ଲକ୍ଷ୍ମୀ ପାତିକାଙ୍କୁ କାଢ଼ି ଦେଇଛନ୍ତି ସାର୍ ଗଭର୍ଣ୍ଣମେଣ୍ଟ, ଆଉ ଲକ୍ଷ୍ମୀ କାଡ୍ରାକାକୁ ଜଏନ୍ କରିଛନ୍ତି ସାର୍।
କାହିଁକି କାଢ଼ିଛନ୍ତି?
ମାର୍କ କମ୍ ଅଛି ବୋଲି କାଢ଼ି ଦେଇଛନ୍ତି ସାର୍।
ଏବେ କିଏ କାର୍ଯ୍ୟରତ ଅଛନ୍ତି?
ଲକ୍ଷ୍ମୀ କାଡ୍ରାକା ସାର୍।
ସେ କେଉଁଠୁ ଲୋକଟା?
ବୁତିଂ ସାର୍।
କେତେ ଡିଷ୍ଟାନ୍ସ ଅଛି?
3 kilometre sir.
ମାନେ ପଡ଼ାସିଂରୁ ଭୂତିଂ 3 କିଲୋମିଟର?
ହଁ ସାର୍।
ଆଉ ଲକ୍ଷ୍ମୀ ପାତିକାର?
1 କିଲୋମିଟର।
ହେଲେ ଆପଣ କାହାକୁ ଚାହୁଁଛନ୍ତି?
ଲକ୍ଷ୍ମୀ ପାତିକାକୁ ଚାହୁଁଛୁ ସାର୍।
ପଡ଼ାସିଂରୁ ଲକ୍ଷ୍ମୀ ପାତିକାର 1 କିଲୋମିଟର?
ହଁ ସାର୍।
ଲକ୍ଷ୍ମୀ କାଡ୍ରାକା 3 କିଲୋମିଟର।
ହଁ ସାର୍।
ଆପଣ ଲକ୍ଷ୍ମୀ ପାତିକାକୁ ଚାହୁଁଛନ୍ତି?
ହଁ ସାର୍।
ଗାଁ ଲୋକ କ'ଣ ଚାହୁଁଛନ୍ତି?
ଗାଁ ଲୋକମାନେ ଆହୁରି ଲକ୍ଷ୍ମୀ ପାତିକାକୁ ହିଁ ଚାହୁଁଛନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କ'ଣ କହୁଛି?
ଗଭର୍ଣ୍ଣମେଣ୍ଟ ମନା କରୁଛନ୍ତି।
ଆଚ୍ଛା, ଲକ୍ଷ୍ମୀ ପାତିକା 6 ମାସ ଡ୍ୟୁଟି କଲେ?
ହଁ ସାର୍।
ଲକ୍ଷ୍ମୀ ପାତିକାକୁ କାଢ଼ିଦେଲେ?
ହଁ ସାର୍।
ଲକ୍ଷ୍ମୀ କାଡ୍ରାକା ଡ୍ୟୁଟି ଆସୁଛନ୍ତି କି ନାହିଁ?
ଆସିନାହାନ୍ତି ସାର୍।
ସେ ଡ୍ୟୁଟି ଜଏନ୍ ହେଇ କେତେ ଦିନ ହେଲାଣି?
9 ଦିନ ହେଇଛି ସାର୍।
କେବେ ଡ୍ୟୁଟି ଆସିଛନ୍ତି?
ନାଇଁ ସାର୍।
କେବେ ଆସୁନାହାନ୍ତି?
ନାଇଁ।
ପାରିଆ ବିଟିକା ସାର୍, ଆମର ବୁତିଂ ପଞ୍ଚାୟତ, ରାମନଗର ବ୍ଲକ।
ପଡ଼ାସିଂ ଗାଁ।
ପଡ଼ବାସିଂ ଆମର ଗ୍ରାମ।
ଅଭିଯୋଗ କ'ଣ ରହିଛି ସାର୍?
ଅଭିଯୋଗ ମାନେ ଲକ୍ଷ୍ମୀ ପାତିକାକୁ କାଢ଼ି ଦେଇଛନ୍ତି ଏବେ 6 ମାସ ଡ୍ୟୁଟି କଲା ପରେ। ତାର ଗୋଟେ ମାସ ଟ୍ରେନିଂ ମଧ୍ୟ ଯାଇଛି। ତାର କାରଣ କିଛି ନଥାଉନ ସେମିତି ଗଭର୍ଣ୍ଣମେଣ୍ଟ କାଢ଼ିଛନ୍ତି।
ଗଭର୍ଣ୍ଣମେଣ୍ଟ କାଢ଼ିଛନ୍ତି? ଆଚ୍ଛା, କାହିଁକି କାଢ଼ିଛନ୍ତି ଗଭର୍ଣ୍ଣମେଣ୍ଟ?
ତାର ମାର୍କ କମ୍ ବୋଲିକି।
ଏବେ କାହାକୁ ନିଯୁକ୍ତି ଦେଇଛନ୍ତି?
ଲକ୍ଷ୍ମୀ କାଡ୍ରାକାକୁ ଦେଇଛନ୍ତି ସାର୍।
ସେ କେଉଁଠୁ ଲୋକଟା?
ସେ ଆମର ବୁତିଂର, ବୁତିଂ ପଞ୍ଚାୟତର।
ପଡ଼ାସିଂରୁ ବୁତିଂକୁ କେତେ କିଲୋମିଟର ଅଛି?
3 କିଲୋମିଟର।
ଲକ୍ଷ୍ମୀ ପାତିକାର କେତେ କିଲୋମିଟର?
ତାର କିଲୋମିଟର ଅଛି।
କିଲୋମିଟର ଅଛି।
ହଁ ସାର୍।
ଆପଣମାନେ କାହାକୁ ଚାହୁଁଛନ୍ତି?
ଆମେ ଲକ୍ଷ୍ମୀ ପାତିକାକୁ ଚାହୁଁଛୁ।
ହେଲା।
ତାର 9 ଦିନ ହେଇଗଲାଣି।
ଲକ୍ଷ୍ମୀ କାଡ୍ରାକା ବର୍ତ୍ତମାନ ଡ୍ୟୁଟି କରୁଛନ୍ତି କି?
ନାଇଁ, କରୁନି।
ଜଏନ୍ ହେଇକି 9 ଦିନ ହେଲା ଡ୍ୟୁଟି ଆସୁନାହାନ୍ତି?
ଆସିନାହାନ୍ତି।
ଏ ବିଷୟରେ ତମେ ସୁପରଭାଇଜର କି ସିଡିପିଓକୁ ଜଣାଇଛନ୍ତି?
ଜଣାଇଲେ ମଧ୍ୟ ତାଙ୍କେ ଆସନ୍ତୁ ବୋଲି ଆମେ ସୁପରଭାଇଜର ଫୋନ୍ କରିଥିଲୁ ଯେ ତାଙ୍କେ ଫୋନ୍ ରିସିଭ୍ କଲେ ନାହିଁ।
ସୁପରଭାଇଜର ଫୋନ୍ ରିସିଭ୍ କଲେ ନାହିଁ। ଆପଣମାନେ କାହାକୁ ଚାହୁଁଛନ୍ତି?
ଆମେ ଲକ୍ଷ୍ମୀ ପାତିକାକୁ ଚାହୁଁଛୁ।
ସୁପରଭାଇଜର ଏ ବିଷୟରେ କିଛି କହିନାହାନ୍ତି?
କିଛି କହିନାହାନ୍ତି ସାର୍। ନାଇଁ ସାର୍, ଆସିନି।
କିଏ ଆସୁନାହିଁ?
ନାଇଁ, ଆସିନି। ସେ ପିଲାମାନଙ୍କୁ ମଧ୍ୟ ଆମେ ଡାକିଲେ ମଧ୍ୟ ଆମେ ପଠାଇବୁ ନାହିଁ। ଡାକୁନି, ଆସିଲେ କ'ଣ ଆସିନି ସେ ବିଲକୁଲ, ଆଉ କ'ଣ ଆମେ ପିଲାମାନଙ୍କୁ ପଠାଇବୁ?
ଲକ୍ଷ୍ମୀ କାଡ୍ରାକା ଡ୍ୟୁଟି କରିବାକୁ ଆସୁନାହିଁ?
ନାଇଁ।
ଆଚ୍ଛା, ହେଲେ ଆମ ଯେଉଁ ପାତିକା, ଲକ୍ଷ୍ମୀ ପାତିକା ଥିଲାବେଳେ?
ତାର ଭଲ ଥିଲା, ପିଲାମାନଙ୍କୁ ଭଲ କି ଦେଖିଥିଲା, ତାର ପିଲାମାନଙ୍କୁ ଖାଦ୍ୟ, ହାତ ଧୋଇବାର ସବୁ ପିଲାମାନଙ୍କୁ ଭଲ ଥିଲା।
ଆପଣ କାହାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି କୁହନ୍ତୁ।
ଆମେ ଚାହୁଁଛୁ ଲକ୍ଷ୍ମୀ ପାତିକାକୁ ଚାହୁଁଛୁ ସାର୍।
ଏ ବିଷୟରେ ସୁପରଭାଇଜର କି ସିଡିପିଓକୁ ଜଣାଇଥିଲେ କି?
ଆମେ ଜଣାଇଥିଲୁ।
କ'ଣ କହିଥିଲେ ସେମାନେ?
ଆମେ ଦେଇଥିଲୁ ଆଉ ବୋଲେ ନୋଟିସଟା।
ଥିଲ?
ଦେଇଥିଲୁ ସାର୍।
କ'ଣ ରିପ୍ଲାଏ ଆସିଛି ସିଡିପିଓ?
ରିପ୍ଲାଏ କିଛି ନାହିଁ।
ଆପଣ ସିଡିପିଓକୁ ଲେଖି ଦେଇଥିଲେ?
ଦେଇଥିଲି ସାର୍।
ରିପ୍ଲାଏ କିଛି ଆସିନାହିଁ?
ନାଇଁ, ଆସିନି।
ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ବୋଲେ ଏବେ ଅଙ୍ଗନବାଡ଼ି ତାଲା ପଡ଼ିଛି। ତାଙ୍କୁ କ'ଣ ଆମର ଲକ୍ଷ୍ମୀ ପାତିକାକୁ ଇଏ କଲେ ଆମେ ପିଲାମାନଙ୍କୁ ଟିକେ ଆଉ ତାଲା ଖୋଲିବୁ ଆଉ ପିଲାମାନଙ୍କୁ ପଠାଇବୁ। ପିଲାମାନେ ଏମିତି ବେକାର ବୁଲୁଛନ୍ତି।
ଲକ୍ଷ୍ମୀ ପାତିକାକୁ ନିଯୁକ୍ତି ଦେଲେ ଆପଣ ସେଣ୍ଟରର ତାଲା ଖୋଲିବେ?
ତାଲା ଖୋଲିବୁ।
ଖୋଲିବେ। ନହେଲେ ଆଜ୍ଞା, ରହିଛି ଆପଣଙ୍କ ପରିଚୟ ସହିତ କହିବେ।
ଏବେ ତାଲା ପଡ଼ିଛି।
ମୋର ନାଁ ଅଛି ଲକ୍ଷ୍ମୀ ପାତିକା ସାର୍। ମୁଁ ବିରିବା ଗାଁର ଝିଅ। ପଡ଼ବାସିଂ ଗ୍ରାମରେ ଅଙ୍ଗନବାଡ଼ି ହିସାବରେ ଏଠି ଡ୍ୟୁଟି କରୁଛି। ଆମର ପଞ୍ଚାୟତ ବୁତି, ବ୍ଲକ ରାମନାଗୁଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆମର PS ହେଉଛି ଗୁଣପୁର। ମୁଁ ଏଇଠି ଅଙ୍ଗନବାଡ଼ି 6 ବର୍ଷ ହେଲା ଖାଲି ପଡ଼ିଥିଲା। ଖାଲି ପଡ଼ିଥିବା ହେତୁ ଗାଁ ଲୋକ ଯାଇକି ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ହେତୁ ମୁଁ ସେଇଠି ଆପ୍ଲାଏ କରିବା ପାଇଁ କହିଥିବା ହେତୁ ମୁଁ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ମୋ ସିଲେକ୍ସନ୍ କଲେ। ସିଲେକ୍ସନ୍ କଲା ପରେ ମୋତେ ନୋଟିସଟା ଦେଇଥିଲେ, ଆପଏଣ୍ଟମେଣ୍ଟଟା। ଯେହେତୁ ମୋତେ ସିଲେକ୍ସନ୍ କଲା ବେଳକୁ ବିଡ଼ିଓ ବି ଆସିଥିଲେ। କ'ଣ ମୋ ମାର୍କ ଦେଖିନଥିଲେ କି ସାର୍? ମୋ ମାର୍କ ତ ମୁଁ ଭେରିଫିକେସନ୍ କଲା ବେଳକୁ ବିଡ଼ିଓ ବି ଆସିଥିଲେ, ଆସିକି ସିଲେକ୍ସନ୍ କଲେ। ସିଲେକ୍ସନ୍ କଲା ପରେ ମୁଁ ଡିସେମ୍ବରରେ ଜଏନ୍ କରିଥିଲି। ଡିସେମ୍ବର 18ରେ ମୋର ନୋଟିସ୍ ଆସିଥିଲା। ମୁଁ 21ରେ ଜଏନିଂ କରିଥିଲି। 21ରେ ଜଏନିଂ କଲା ପରେ ମୋ ଟ୍ରେନିଂ ପଠାଇଥିଲେ ୱାନ୍ ମନ୍ଥ। ୱାନ୍ ମନ୍ଥ ପରେ ମୁଁ ଜାନୁଆରୀରେ ଗଲି। 24ରେ ଜଏନିଂ କରିକି 25ରେ ମୋ ଟ୍ରେନିଂ ପଠାଇଥିଲେ। ଟ୍ରେନିଂ ପଠାଇଲା ପରେ ୱାନ୍ ମନ୍ଥ ରହିକି ଫେବୃଆରୀ ମାସରେ ମୁଁ ରିଟର୍ଣ୍ଣ କଲି 3 ତାରିଖ। ପୁନର୍ବାର ଆସିକି ମୁଁ 4/2/2025ରେ ମୁଁ ଜଏନିଂ କରିଛି। ଜଏନିଂ କଲା ପରେ ଆଉ 3 ମାସ ଡ୍ୟୁଟି କଲି। 3 ମାସ ଡ୍ୟୁଟି କଲା ପରେ ଯାଇ ମୋତେ ରିଜାଇନ୍ କରୁଛନ୍ତି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ରୁଲ୍ସ ସାର୍? ନା ଯଦି ମୋର ପରସେଣ୍ଟେଜ ମାର୍କ ଦେଖୁଥିଲେ, ମୋତେ କାହିଁକି ଦେଇଥିଲେ ସାର୍? ମୁଁ ସେଇଆ ଚାହୁଁଛି। ଯଦି ନାହିଁ, ଯଦି ଇଚ୍ଛା ନାହିଁ ଆପଣମାନଙ୍କର, ଯଦି ଚୟନ କରିବାର ଇଚ୍ଛା ନଥାନ୍ତା, ପୁଣି ମୋତେ କାହିଁକି ଦେଇଥିଲେ? ଯଦି ଦେଇନଥିଲେ ହେଇନଥାନ୍ତା କି? ଏତେ କାହିଁକି ମୋତେ କାରବାର କରିକି ଇଏ କରୁଛନ୍ତି, ଟର୍ଚର କରୁଛନ୍ତି କାହିଁକି ସାର୍? ଗଭର୍ଣ୍ଣମେଣ୍ଟ ଏଇଟା ହିଁ ଚାହୁଁଛନ୍ତି କି ମୁଁ ଗୋଟେ ଗରିବ ଘର ଝିଅ, ହଁ, ମୋ ବାପା ମା ବି ଅଶିକ୍ଷିତ। ତା ବୋଲି ମୁଁ କାହାକୁ ସାହସରେ କହିପାରୁନି କି ଅଫିସରମାନଙ୍କୁ ମୋର ଟଙ୍କା ବି ନାହିଁ, କାରବାର ବି ମୁଁ କରିପାରିବିନି, ମୁଁ ଏତେ ଦୂର ବି ବୁଲି ପାରିବିନି, ମୋର ସାହସ ନାହିଁ, ସେ ସକ୍ଷମ ବି ନାହିଁ। ତ ଯେହେତୁ ମୁଁ ନ୍ୟାୟ ଚାହୁଁଛି, ମୋତେ ଦିଆଯାଉ ବୋଲି, ବାସ୍ ସେତିକି ସାର୍।
ଡ୍ୟୁଟି କରୁଛନ୍ତି, ସେ କେମିତି ପାଇଲେ?
ତାର ପରସେଣ୍ଟେଜ ମାର୍କ ଅଧିକା ଅଛି ବୋଲି ତାକୁ ଦିଆଗଲା ସାର୍। ମୁଁ ତ ହାଇକୋର୍ଟ କଲି। ହାଇକୋର୍ଟ କଲା ପରେ ମୋତେ ମୁଁ ଏଡିଏମ୍ କୋର୍ଟକୁ 2 ମାସ ହେଲା, 2 ମାସ ଖଣ୍ଡେ ବୁଲିଛି। ବୁଲିଲା ପରେ ବି ଆମର ହିୟରିଂ ଥିଲା। ମୁଁ 2 ମାସ ବୁଲିକି ପୁରା ଥକି ପଡ଼ିଛି। ମୋର ହେଲ୍ଥ ବି କଣ୍ଡିସନ୍ ଭଲ ନଥିଲା, ମୋର ଘର ସିଚୁଏସନ୍ ବି ଠିକ୍ ନାହିଁ, ମୋର ମାଆଙ୍କର ହେଲ୍ଥ କଣ୍ଡିସନ୍ ବି ଠିକ୍ ନଥିଲା। ଯେହେତୁ ମୁଁ ତାଙ୍କର ଟାଇମ୍ ୱାଇଜ୍କୁ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି କି ମାନେ ହିୟରିଂ ଥିଲା ବୋଲି ମୁଁ ଆଟେଣ୍ଡ କରୁଥିଲି, ଯେତେ କଷ୍ଟ ହେଲେ ବି ମୁଁ ଆଟେଣ୍ଡ କରୁଥିଲି ସାର୍। ହେଲେ ଯଦି ମୋତେ ଏଡିଏମ୍ ସାର୍ କହିଲେ କି ମୋତେ ତାକୁ ଦିଆଯାଉ, ଗୋଟେ ମାନେ ହାଇକୋର୍ଟ ଝିଅ କରୁଛି, ହାଇକୋର୍ଟ କାହିଁକି ଅମାନ୍ୟ କରିବ ବୋଲି କହିଥିଲେ ସାର୍। ଯେହେତୁ ମୋତେ ଦେଇଥିଲେ, ଏବେ କାହିଁକି ହାଇକୋର୍ଟ ଅମାନ୍ୟ କରିକି ମୋତେ ଏବେ ବହିଷ୍କାର କରିଛନ୍ତି ଅଙ୍ଗନବାଡ଼ି କର୍ମୀକୁ କାହିଁକି ସାର୍? ସେ ଝିଅ ତ ଅନ୍ୟ ଗାଁକୁ ମ୍ୟାରେଜ୍ କରିଛି, ସେ ନୀଲାଙ୍ଗୁଡ଼ା ଗାଁକୁ ମ୍ୟାରେଜ୍ କରିଛି। ତା ମା ନେଇ ଆସିକି ସିଏ ଅଙ୍ଗନବାଡ଼ି ପୋଷ୍ଟ ପକେଇଥିଲା। ପକେଇଲା ବାଦ ତା ପରସେଣ୍ଟେଜ ଅଧିକା ଆଉ ପଇସା ବହୁତ କାରବାର କରିଛନ୍ତି ସାର୍।
କିଏ କରୁଛନ୍ତି ପଇସା?
ଲକ୍ଷ୍ମୀ କାଡ୍ରାକା।
ଆମର ତ ସେମିତିର ନେତା କି ଅଫିସର ଏମିତି କିଛି ନାହାନ୍ତି ଆମର। ମୁଁ ଏତେ ନେତାମାନଙ୍କୁ ମୁଁ ଜାଣିନି ସାର୍। ମୋ ବାପା ମା ଅଶିକ୍ଷିତ। ମୁଁ ବି ଟିକେ ଆଗକୁ କଷ୍ଟମଷ୍ଟ ମୁଁ ପଢ଼ିଥିବା ହେତୁ କୋଉଟାକି ଏ ଗାଁରେ ଗୋଟେ ଡ୍ୟୁଟି ପୋଷ୍ଟ ବାହାରିଲା ବୋଲି ମୁଁ ପକେଇଥିଲି। ଗାଁ ଲୋକ କହିବା ହେତୁ ମୁଁ ପକେଇଥିଲି। ଯଦି ନାହିଁ ତ ନାହିଁ। ମୁଁ ତାଙ୍କ ପରି ପଇସା କାରବାର ମୁଁ କରିପାରିବିନି ସାର୍।
ତାହେଲେ ଲକ୍ଷ୍ମୀ କାର୍ଡ ପଇସା କାରବାର କରିକି ଗଭର୍ଣ୍ଣମେଣ୍ଟର ନିଯୁକ୍ତି ପାଇଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କରିଛନ୍ତି ବି?
ହଁ, ସପୋର୍ଟ କରୁଛନ୍ତି ସାର୍। ହୋଲ୍ ରେଟ୍ ଜଏନିଂ ବି କରିସାରିଛନ୍ତି ସାର୍ ତାଙ୍କେ।
ଲକ୍ଷ୍ମୀ କାର୍ଡ ଡ୍ୟୁଟି ଆସୁଛନ୍ତି କି ନାହିଁ?
ସେଇଟା ତ ମୁଁ ଜାଣିନି ସାର୍। ମୁଁ କାହିଁକି ନା ଏ ଅଙ୍ଗନବାଡ଼ି ପଦବୀରେ ମୁଁ ବହିଷ୍କାର କରିସାରିଛନ୍ତି ସବୁ, ମୁଁ ଜାଣିନି ଏଗୁଡ଼ାକ। ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ। ଯଦି ନାହିଁ ତ ମୁଁ ବି ହାଇକୋର୍ଟ କରୁଛି, ସିଏ ବି ହାଇକୋର୍ଟ କରୁଛି। ତାହେଲେ ଯଦି ଏବେ ଇଏ ବି ହାଇକୋର୍ଟ କରିବ ସାର୍, ହାଇକୋର୍ଟ କଲା ପରେ ହେ ଝିଅକୁ ବି ଦେଇଦେବେ କି ଆପଣ? ସେଇଟା ଗୋଟେ ନ୍ୟାୟ ସାର୍, କୁହନ୍ତୁ ଆପଣ? ଏବେ ଦୁଇ ଜଣ ହାଇକୋର୍ଟ କଲା ପରେ ମୋତେ କେମିତି ସାର୍ ବହିଷ୍କାର କଲେ? ସେ ଝିଅ କାହିଁ କରିପାରୁନାହାନ୍ତି? ତାକୁ ପଇସା ଟଙ୍କା କାରବାର ନେତା ପେତା ସବୁ ଅଫିସର ଗୁଡ଼ାକ ଅଛନ୍ତି ବୋଲି ତ ସିଏ ଏତେ ଇଏ ହଉଛି। ମଧୁଚନ୍ଦ୍ରିକା ଚାଲିଛି ନା କ'ଣ ସାର୍ ଆପଣଙ୍କର? ମୁଁ ଏଡିଏମ୍ କୋର୍ଟ ତ ଯାଇକି ଆସିଛି, ପୁଣି ସବ୍ କଲେକ୍ଟର ବି ଯାଇକି ଆସିଥିଲି। ମୁଁ ବୁଝିବି କହିଲେ କ'ଣ ସାର୍ ବୁଝିଲେ?
ସିଡିପିଓ କ'ଣ କହୁଛନ୍ତି ଏଠାରେ?
ସିଡିପିଓ ତ ତାଙ୍କେ ଯୋଉଟା କହିଲେ ଆମେ ସେଇଟା କରିବୁ ମା ବୋଲି କହୁଛନ୍ତି ସାର୍। ହେଲେ ମୁଁ ମୋ ପରିସ୍ଥିତି କ'ଣ ଏବେ କୁହନ୍ତୁ ସାର୍, ମୋ ସିଚୁଏସନ୍ କ'ଣ?